ଆଖି ପାଖରେ ବାଲି ପଶି ଯାଉଛି। ଆଉ କ'ଣ ଦିଟା ବେସିନରେ ଦି ଜଣ ବ୍ରଶ କରିବା ନା କ'ଣ? ହୁଁ, ରଖ। ହୁଁ। ତ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଏବଂ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ମୁଁ ପୁରା ମସ୍ତ। ଏଇଠି ତାମାନେ ଆସିକି ଏତେ ବଢ଼ିଆ ଲାଗୁଛି। ମୁଁ ଭାବିଥିଲି କି କେବେ ଗୋଟେ ତାମାନେ ମରୁଭୂମିକୁ ଯିବା, ରାଜସ୍ଥାନ ଯିବା କଥା ଭାବିଥିଲି କି ମରୁଭୂମିକୁ ଯିବା, ଆରାମସେ ବୁଲିବା, ସେଠି ମରୁଭୂମି ଦେଖିବାର ଥିଲା। କିନ୍ତୁ ଆଜି ସେଇ ଇଚ୍ଛାଟା ପୁରା ହେଇଗଲା 2023ରେ। ତାମାନେ 23ରେ, 22ରେ ତ ବହୁତ କିଛି ପୁରା ହେଇଛି, ତାମାନେ ବରଫ ଦେଖିବାର, ସ୍ନୋଫଲ୍ ଦେଖିବାର, ସେଗୁଡ଼ା ସବୁ। ଆଉ 23ରେ ମରୁଭୂମି ବି ପୁରା ହେଇଗଲା, ପୁରା କମ୍ପ୍ଲିଟ୍ ମରୁଭୂମି ଏଇଠି। ଖାଲି ଗୋଟେ ପ୍ରୋବ୍ଲେମ୍ ହେଲା କି ସେ ମୋତେ ଜଣେଇ ନଥିଲେ କି ଏମିତି ରିସର୍ଟଟା ଅଛି ଆଉ ଖାଲି ବାଲି ଅଛି। ମୁଁ ଭାବିଲି କ'ଣ ସିଟିଟା ବୁଲିବା, ଆବୁଧାବି କହିଲେ ଲାଷ୍ଟ ବେଳେ ମୁଁ କହିଲି କି ହଁ, ଗୋଟେ ସିକ୍ରେଟ୍ ରହିଯାଇଥିଲା ବୋଲି ମୁଁ ଭାବୁଛି କି ଆଉ ହଁ, ସିକ୍ରେଟ୍ କହୁଛନ୍ତି, ବୁଲିବା ଜାଗା ଥିବ ବୁଲିବା। କିନ୍ତୁ ଦେଖିଲା ବେଳେ ଏମିତି ଯଦି ଡେଜର୍ଟ ଅଛି, ଗୋଟେ କେତେ ଶାଢ଼ୀ ଧରି ତାକୁ କହିଥାନ୍ତେ। ଏଠି ସବୁ କିଛି ଅଛି, ତାମାନେ ଡେଜର୍ଟ ଭିତରେ ଭିତରେ ପୁରା ପାଣି, ଲେକ୍ ସବୁ ଅଛି, କିନ୍ତୁ ଅଟୋ ଦିଶୁନାହାନ୍ତି। ମୁଁ ଖୋଜୁଛି ଖାଲି କେଉଁଠି ଅଟୋ ବୋତେ ମିଳିଯାଇଥାନ୍ତେ, ଅଟୋ ଦେଖିବାକୁ ମିଳିଯାଇଥାନ୍ତା, ବହୁତ ହି ବଢ଼ିଆ ହେଇଥାନ୍ତା। ଆଉ ଏଇଟା ଆମ ରୁମ୍, ଏଇ ତଳ ଫ୍ଲୋର୍ଟା, ଆଉ ଉପରଟା ଆଉ ଜଣଙ୍କର। କାଲି ରାତିରେ ତ ଏତେ ଭିତରେ ଏମିତି ଲାଗୁଥିଲା କି ତାମାନେ କିଛି ନାହିଁ ଭିତରେ, କିଛି ନଥିବ। ଦେଖିଲା ବେଳେ ଏତେ ମସ୍ତ ଅଛି ବାହାରଟା। ମାନେ କିଛି କହୁଛନ୍ତି କି? କିଛି କହୁଛ କି?
ସେ କାରର ଇଏ କାର୍ଡ।
ନେଇଯାଅ।
ଏଟା ଦେଖିଲେ ଯାଇକି ଗାଡ଼ି ଯାଉଛି।
ଯେ ଗାଡ଼ି ନେଇକି ଯିବ କି?
ଗାଡ଼ିରେ କ'ଣ ଟ୍ରାଇପଡ୍ ଫାଇପଡ୍ ଆଣିବି।
ହଉ, ଗାଡ଼ିରେ ଗଲାବେଳେ ଡାକିବ ମୋତେ ବି। ମରୁଭୂମି ଭିତରକୁ ଯିବାର ଅଛି। ତାମାନେ ୟା ଭିତରେ ଯାଇକି ଆମେ ଭାବୁଛୁ ପୁରା ବୁଲିକି ଆସିବୁ, ପୁରା ସେ ବାଲି ଭିତରେ। ଆଉ ସେଇଟା ନା, ସେଇ ଯେଉଁ, ହଁ, ସେଇ ଯେଉଁ ବିଲ୍ଡିଂଟା, ସେଇଟା ତିଆରି ହେଉଛି, ପତା ନାହିଁ କ'ଣ ଏତିକି ବାଲି ଭିତରେ। ପାଖ ଲାଗୁଛି କିନ୍ତୁ ଅଛି ବହୁତ ଦୂର, ଚାଲିକି ପହଞ୍ଚି ହେବନି। ତ ଏମାନେ ତ ଗଲେ ଏବେ ଗାଡ଼ିରୁ ଜିନିଷ ଆଣିବା ପାଇଁ। ଚାଲନ୍ତୁ, ମୁଁ ମୋର ରେଡ଼ି ହେଇଯାଏ, ଭୋକ ବି ଲାଗିଲାଣି। ଲେଟ୍ରେ ଖାଇବା ଭାବିଲୁ, 10ଟା 11ଟାରେ ହିଁ ତ ଘରେ ବି ଖିଆ ହେଉଥାଏ। ତ ଏବେ ଟାଇମ୍ ହେଲାଣି, ଯିବା, ଆଉ ଟିକେ ପରେ ଯିବା। ଏବେ ଟାଇମ୍ ହେଲାଣି 11ଟା ହେଲାଣି, ଆଉ ବ୍ରେକଫାଷ୍ଟ ଟେବଲ୍ ବନ୍ଦ ହେଇଯିବ 11:30ରେ। ତ ସେମାନେ ଆସିଲେ ଫଟାଫଟ ସେ ଯିବା ବ୍ରେକଫାଷ୍ଟ ପାଇଁ। ଆଉ ପୁରା ସକାଳୁଆ ତ ବହୁତ ହି ପବନ ଦେଉଥିଲା, ଏବେ ଟିକେ ପବନଟା କମିଛି। ଦେଖିବା ବ୍ରେକଫାଷ୍ଟରେ କ'ଣ ଦେଉଛନ୍ତି। ପୁରା ମୋତେ ତ ସେଇ ରାଜସ୍ଥାନକୁ ରାଜା ଘରକୁ ଆସିଲା ଭଳିଆ ହିଁ ଲାଗୁଛି। ପୁରା ଷ୍ଟ୍ରକ୍ଚର ଗୁଡ଼ା ସେଇଭଳିଆ ଅଛି। ସେଠି ଲଣ୍ଠନରେ ସବୁ ଅଛି, ଚାରିଆଡ଼େ ଲଣ୍ଠନରେ ବଲ୍ ଜଳୁଛି ଏପଟେ ଏପଟେ। କାଠ ବାଲା ଦେଇଛି ପୁରା।
ୱାଲେଟରେ ରଖିଦେଉଛି।
ଭାଙ୍ଗିଯିବ।
ଭାଙ୍ଗିବ ଯଦି।
ହଁ, ୱାଲେଟରେ ନହେଲେ ପଛ।
କେମିତି କାମ ବି କରୁଛି କାଠ ବାଲା କାର୍ଡ଼। ତାମାନେ ସେଗୁଡ଼ାରେ ତ ଥାଏ ନା କୋଡ଼ ଫୋଡ଼ କ'ଣ?
ତାର ଥିବ, ଚିପ୍ ଲାଗିଥିବ।
ଏଇଟା ତ ଗୋଟେ ସିଙ୍ଗଲ ରାସ୍ତାଟା ଆଉ।
ସିଧା।
ଏଲିଭେଟର କହିଲା ଗୋଟେ ଆସିବ ଡୋର ପାଖରେ। ଏଟା ତ ଡୋର ଆସିଗଲା।
ଚଲୋ, କେମିତି ସ୍ମେଲ୍ ହେଉଛି, ଦେଇଛନ୍ତି କ'ଣ ଆଲୁଆ।
ଯେମିତି ଲାଗୁଛି ଗୋଟେ ମ୍ୟୁଜିୟମ।
ଏଇଟା ଏଲିଭେଟର। ଆଚ୍ଛା, ଏଇଟା।
ଏଇଟା ଏତେ ପାଖ।
1 2 120, 121।
121। ତାଙ୍କର କଷ୍ଟ୍ୟୁମଟା ବି ବଢ଼ିଆ ଲାଗୁଛି, ମେରୁନ୍ କଲର୍। ଇଚ୍ଛା କରୁଛି କାମ କରିକି ଏଇ କଷ୍ଟ୍ୟୁମଟା ପିନ୍ଧିବାକୁ। ଏମିତି ଡ୍ରେସଟା ତ ମୋତେ ଦେଇଦେଲା। ଏଇଟା ପୁରା ପିତ୍ତଳ ନା କ'ଣ? ଏଇଟା ବ୍ରାସ୍, କଂସା।
କଂସା ନା ପିତ୍ତଳ ଡାଉଟ୍, ଏତିକି ବଡ଼ ସାଇଜଟା। ଏଇଟା ହଲେଇ ବି ହଉନି। ଏଇଟା ପିତ୍ତଳ, ଏଇଟା ତ କନଫର୍ମ ପିତ୍ତଳ। କେତେ ବଢ଼ିଆ ଜାଗାଟାରେ କାମ। କ'ଣ କହିଲେ, କେରଳରୁ ଆସିଛନ୍ତି ନା? ଆମେ ଏଠି ୱେଟ୍ରେସ୍ ହେଇଥାନ୍ତୁ ଆଉ ବଢ଼ିଆ ସେ ରିସେପସନିଷ୍ଟ ହେଇକି ବସିଯା।
ମତେ ସେ କଷ୍ଟ୍ୟୁମଟା ବଢ଼ିଆ ଲାଗୁଛି ପିନ୍ଧିବାକୁ।
ହଁ, ଭଲ କାମଟା ଯେ। ଏଇଟା ତ ବଢ଼ିଆ ଜାଗାଟା। ଉପରୁ ପୁରା
ହୋଟେଲରେ ରହିବ, ସର୍ଭ କରିବ।
ଖାଇବ ଭଲ ଭଲ ଡେଲି। ଓ ବାପରେ, ଏଇଠୁ ଜଣା ପଡ଼ିଲା ଏତିକି ବଡ଼ ଅଛି।
ବହୁତ ବଡ଼ ଜାଗା।
କାଲି ରାତିରେ କେମିତି ଡର ଲାଗୁଥିଲା ଅନ୍ଧାରରେ ଆସିବା ପାଇଁ।
ପ୍ୟାଲେସ୍ ଟାଇପ୍।
ଏଇଠି 103 ବସି ପଡ଼।
ବସ ସେଇଠି ଆଉ।
ଓକେ, ମୁଁ ବି ଏଇଠି ବସି ଯାଉଛି। ସବୁ ପ୍ଲେଟ୍ରେ ନେଇ ନେଇଛି। କ'ଣ ଡ୍ରାଏ ମ୍ୟାଙ୍ଗୋ ମୋତେ ଟିକେ ଦିଅ। ତମେ ଖାଅ, ମୁଁ ନେଇ ଆସିବି।
ଯେତେବେଳେ ସେ ଅଲଗା ଅଲଗା ଦେଇଦେବ ତାକୁ ଖାଇବାକୁ ଟିକେ।
ଏଇଟା ହେଉଛି ମୋ ପ୍ଲେଟ୍। ହଉ, ବଢ଼ିଆ ଦେଖାଯାଉଛି ତ ଏଇଟା। ଦେଖିବା କେମିତି ଟେଷ୍ଟ ଅଛି। ପଚାରିଲି କି ରସଗୋଲାଟା କି ତିନି ତିନିଟା ପୁରା ଦେଖିଲା ବେଳେ ଇଡଲି ପୁରା ଇଡଲି। ଆରେ, ସ୍ପଞ୍ଜି ହେଇଛି। ଏଇଟା ରୋଜ ପେଟାଲ ଗୁଡ଼ା ବୋଧେ। ରୋଜ ପେଟାଲ ବି ଖାଆନ୍ତି ଯେ, କେମିତି କ'ଣ ଜଣା ନାହିଁ, ନହେଲେ ଆମେ ବି ଖାଇଥାନ୍ତେ। ଏଇଠି ସବୁ ଶୁଖିଲା ଜିନିଷ ସବୁ ରଖା ହେଇଛି, ଶୁଖେଇ ଶୁଖେଇକି, ଡ୍ରାଏ ଡ୍ରାଏ ସବୁ। ତାମାନେ ଏବେ ଜଣା ପଡୁଛି କେତେ ବଡ଼ ରିସର୍ଟଟା। ଏପଟେ ପୁରା ରିସର୍ଟ ରିସର୍ଟ, ସେଇଠି ପୁଲ୍, ଆଉ ଏଇ ସାଇଡ଼ଟା ତ ପୁରା ଝାକାସି ହେଇଛି। ବାଲି ବାଲି ବାଲି। ସେ ଲୋକ ଗୁଡ଼ା ସେଠି କ'ଣ କରୁଛନ୍ତି? ୱେଟ୍। ସେମାନେ ଛତା ବତା କ୍ୟାମେରା ଧରିକି ଯାଇଛନ୍ତି ସେଠି ଭିଡ଼ିଓ ଫଟୋଗ୍ରାଫି ପାଇଁ। ଦେଖ, ସେଇଠି ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି। ଏଇଠି ପୁରା ଭିଉଟା ପୁରା ଏ କ୍ଲାସ୍ ହେଇଛି। ଏତେ ମସ୍ତ ହେଇଛି କି ତାମାନେ ଏଇଠୁ କୁଆଡ଼େ ଯିବାକୁ ଇଚ୍ଛା ହଉନି। ଖରା ହଉଥାଉ, ମୁଁ ଏମିତି ଲାଗୁଛି ଖରାରେ ହିଁ ବସିକି ରହିଯିବି। ପୁରା ବାଲି ଭିତରେ ଏତେ ସୁନ୍ଦର ସୁନ୍ଦର ବନେଇଛନ୍ତି। ବ୍ରେକଫାଷ୍ଟ ଟେବୁଲ ଫେରିକି ଖାଲି ଆମର ଭିଡ଼ିଓ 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 ହିଁ ନିଆ ହେଉଛି। ୟାଙ୍କୁ କହିବି ମୋତେ ଛାଡ଼ିବା ପାଇଁ। Hello, will you drop us on the other side with the sunset view sand? She is coming.
No problem.
Okay.
Hello, how are you?
Accident. ପୁରା ଲମ୍ବା ରାସ୍ତା ଅଛି। ହଁ, କେତେ ସାରା ଗାଡ଼ି ଅଛି। ଧୂଳି ଫୁଳି ପଶି।
ନହେଲେ ଗାଡ଼ି ଗୋଟେ ପଚାରିବ।
ଲୋକ ଗୁଡ଼ା ଯାଉଛନ୍ତି।
ଚଢ଼ିପାରିବାନି।
ଚପଲରେ ଚାଲି ହବନି।
Want to go, ma'am?
Here, here, here.
Yes, yeah. Thank you.
Thank you. Oops. Thank you. ଏମିତି ପବନ ଦଉଛି କି ତାମାନେ ଆଖି ପାଖରେ ବାଲି ପଶି ଯାଉଛି। ଏହେ, ଚଷମା ଗୋଟେ ପିନ୍ଧିକି ଆସିଥିଲେ ହେଇଥାନ୍ତା। ଏପଟେ ମୁହଁ କଲେ ତ ପାଟିରେ ବି ପଶିଯିବ। ସେଇଠି ଯିବା ଚାଲ।
ଗୋଟେ ବନେଇଦେ, ଏଇ ଯୋଉ ବିଲ୍ଡିଂ ପଛରେ।
ହଁ, ମସ୍ତ ଲାଗୁଛି।
ଚାର୍ଜରେ ବସେଇଛି ଏଇଟା।
Where is Tapas uncle?
Tapas uncle is with Sombai.
Sombai?
Yes.
And where is Sombai?
Sombai need to her. So.
Hi.
Hi.
Come, we'll go to your room.
Okay. Bye.
Copyright ଆସିବ ତମ ଗାଁରେ।
ରୁଟି ବନାଉଛ? ଦେଖ କେତେ ସରଞ୍ଜାମ। ଏଇଟା ଠିକ୍ ଥିବ କି ଅଟା ଦଳାଟା?
ହଁ।
କିଏ ଜାଣି, ଡାଉଟ୍।
ଫ୍ରିଜରେ ରହିଥିଲା।
You want me to take it?
ଏଇଟା ମୋତେ ଦବାକୁ ଟିକେ
Charge it.
ଖଟା ହେଇଯାଇଛି।
Charge it.
3 ଦିନ ଯାଇ ରୁହେନି। ଦେଖୁନ, ଗ୍ରୀନ୍ ହେଇଯାଇଛି। ଏଇଟା ଆମର ବର୍ତ୍ତନ ଘରୁ ନେଇକି ଆସିଛୁ, ଆଉ ତା ଇଏ ବି ସବୁ ବହି ବହିକି ଅଣା ହେଇଛି।
ତାହେଲେ ମ୍ୟାଗି ବନେଇଦେଲେ ହବ ଯେ।
ଏବେ ତାମାନେ କ'ଣ ଅର୍ଡ଼ର କରିବି ବୁଝିବାକୁ ପଡ଼ୁଛି। ଏଇଠି ତାଙ୍କର ସ୍କାନ୍ କରିକି ଦେଲ ସେ ଫ୍ରେମ୍ଟା ଦେଲ। ଓକେ, ଏଇ ଫ୍ରେମ୍ରେ ସବୁ ଲେଖା ହେଇଛି କି ତାମାନେ ଏଇ ଫ୍ରେମ୍ରେ ସବୁ ସ୍କାନର QR code ଗୁଡ଼ା ଅଛି। ତାପରେ ବହୁତ ତାପରେ QR code ଗୁଡ଼ାକୁ ସ୍କାନ୍ କରିବ ମୋବାଇଲରେ, ତାପରେ ଆସିବ ଏମିତି ପୁରା ପେଜ୍ ଖୋଲି ଯାଉଛି।
Not now. Resume TV.
Hey, wait, I'm making videos. Mute the sound. ଏପଟେ ଦେଖୁଛି ନାଁ ଗୁଡ଼ା, ଯେଉଁଟା ପସନ୍ଦ ଆସୁଛି, ତାପରେ ଏପଟେ ସର୍ଚ୍ଚ କରୁଛି। ଯେମିତିକି ଏଇଟା ସର୍ଚ୍ଚ କରିଥିଲି, panko coated fried shrimps। Shrimps ଲେଖା ହେଇଛି, ଏଇଟା ଚିଙ୍ଗୁଡ଼ିଟା। ତ ମୋତେ ଶ୍ରିମ୍ସ ମାନେ ଖାଲି ଜଣାଥିଲା, ଆଉ ପ୍ୟାଙ୍କୋ କୋଟେଡ୍ କିଛି ଜଣା ନଥିଲା। ତ କ'ଣ ଉଲ୍ଟା ସିଧା ଆସିଯିବ ବୋଲି ଆଗ ଗୁଗୁଲରେ ସର୍ଚ୍ଚ କରାହେଉଛି, ତାପରେ ଏପଟେ ଅର୍ଡ଼ର କରାହେବ। ତ ଆଗ ଲେଖି ରଖିବା କେଉଁଠି ଗୋଟେ। ଏଇଟା ଅଛି। Okay, here. ଏଇ ଚାରିଟା ଲେଖିକି ରଖିଛି, ଦେଖିବା କଲ୍ କରିକି କହିପାରିଲେ ହେଲା, ପାଟିରୁ ବାହାରିଲେ ହେଲା। ଏଇଗୁଡ଼ା କ୍ଲକଲିଂ XYZ। କ'ଣ ଖାଇବ ତମେ?
ବିରିୟାନୀ।
ସେ ତ ଖାଲି ବିରିୟାନୀ ହିଁ ଖାଇବେ। କଲ୍ ଦି ଜଣ କ'ଣ ମୋତେ ଅନେଇଛ ଏମିତି ବସିକି ମୋତେ ଅନଉଛନ୍ତି। And do you have chicken shawarma? Chicken shawarma?
There's a tiny red one.
And a spiky green one.
What's that? That's a turtle. Hello, Mrs. Turtle.
Yeah, in avocado, how many things are there? Is that veg avocado shawarma?
No
Yes, it is totally veg.
What have you seen, George?
Okay. Then two avocado shawarma and one chicken biryani.
If we bumped into the big bad
Indian dishes, Middle Eastern, Asian dishes. Yes, which one? Okay, make that four. Room number 121.
I'm going to Granny's house.
Okay. Send two coconut chia pudding. Thank you. Exam ଦେଲା ଭଳିଆ ଲାଗିଲା। ଏକରେ ତ ଏଇଠି କିଛି ବୁଝି ହେଉନି, ଉପର ସେ
କି କ୍ଲକ୍ ଇନ୍ that DJ କି ମଗେଇଲ ସେଟା?
ସେଇଟା କ୍ଲକଲିଂ ଇନ୍ the quarter.
Quarter ମାନେ ମଦ ହେଇଥିବ।
ନା, ମଦ ନୁହଁ। କ୍ଲକଲିଂ ମାନେ ସେ ଚାରିଟା ଜିନିଷ ଅଛି, ବ୍ରେଡ୍, ଫ୍ରାଇଡ୍ ଚିକେନ୍ ଆଉ ଫ୍ରାଇସ୍ ଅଛି, ସେମିତି କିଛି ମେକଡି ଭଳିଆ। ଆଉ ତାମାନେ ଏଠି ଗୋଟେ ଏକ୍ଜାମ୍ ଦେଲା ଭଳିଆ ଲାଗୁଛି, ଏଇଗୁଡ଼ା ବୁଝି ହଉନି। ଆଉ ସେ ଲୋକଟାର କଥା ବି ସେମିତି ପୁରା ଫରେନର ଭଳିଆ ସେ।
ଭଲ ଲାଗିବ ନା, ମୁଁ ଗୋଟେ ଭଲ ଖାଇବା ପାଇଲି, ମୁଁ ସେଇଟା ହିଁ
ଯୋଉଟା ଭଲ ଲାଗୁଛି ସେଇଟା ଖାଇବ।
ଖାଇଲି।
ବିରିୟାନୀ ତ ପୁରା ଏ କ୍ଲାସ୍ ଅଛି।
ନହେଲେ ମତେ ରିଚ୍ ଭଳିଆ ହବାକୁ ପଡିବ।
ସେ ବର୍ଗରଟା ଖାଅ, ଭଲ ଲାଗିବ।
ସେଠି ସେ ଖାଇବ।
ଟୋଟିଲା ଏଇଟା ରୁହ, ରାଇତାଟା ଦଉଛୁ। ତାହେଲେ ଆଜିର ଭିଡ଼ିଓଟାକୁ ସାରିବା ଏଇଠି। ଦେଖା ହବ ଆମର କାଲି ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, bye bye and good night.